ତା ଦେହରେ ଗୋଟେ ଗୀତ ବି ରଖିଛି, ବଜେଇବି, ତୁ ନାଚିବୁ, ମୁଁ ବି ନାଚିବି। ପାଖକୁ ଚାଲିଆ। ହଁ, ଗୀତ ଲଗେଇଲି ତ, ଲଗେଇଲି ଗୀତ।
ଶଳା, ତ ପୁଲିସ ବାଲାକୁ ଭୟ ନାହିଁ କିରେ? ଥାନା ସାମ୍ନାଟାରେ, ଥାନା ସାମ୍ନାଟାରେ ତମେ ଯେତେ ଚାହୁଁଛ।
ତୁ କାଇଁ ସିଆଡ଼େ ମନ ଦଉଛୁ? ତୁ ଆମେ ଗୋଟେ ପୁଅ ତ ନେଇକିରି ନାଚୁଛେ, ସେ ସାର୍ ଆଇଲେ ଆମ ଡ୍ୟାନ୍ସ ଦେଖିବେ, ତୋର କ୍ଷତି କଣ? ପାଖକୁ ଚାଲିଆ, ଚାଲିଆ ପାଖକୁ। ଗୋଟେ ପୁଅ ତ ନେଇଥିଲେ।
ଆବେ ଶଳା, ଥାଉ ଥାଉ ଶଳା, ତମେ କଣ ଦେଖା ହଉଛ?
ତୁ ଏଇଠି ଥା।
ତମେ କୁଆଡେ ଯିବ?
ଯାଉଛି ଭିତରକୁ।
କାହିଁକି ବା?
ତା ଭିଣେଇକି ଡାକିଦବା।
ହଁ, ଶହେ ଶହେରେ।
ଏଇଠି ଥା।
କଣ କଲା ସେ?
କଣ ନ କଲା ସେ?
ଏ କିଏ ରେ ଏ ଦେଖା ହଉଥିଲା?
ଇଲା ହେଇଲୋ, ଭାବିଲ ତମେ?
ସେ ଶଳା କୁଆଡ଼େ ଗଲା? ଶଳା କୁଆଡ଼େ ଦେଖା
କିଏ କାହାନ୍ତି? କେହି ତ ନାହାନ୍ତି।
ଆଲୋ ଇଲିଶି, ଆଲୋ ତୁ ଏଠି?
ହଁ।
ଆଲୋ, କଣ କରୁଛୁ ବା?
କଣ କରିବି?
ଆସୁନୁ ଟିକେ, ଆମେ ଯେଛାତା ହେଇଯିବା।
ଇଲା ହେଇଲୋ, ତମ କଥା ଶୁଣି ମତେ ଭାରି କାନ୍ଦ ମାଡୁଛି।
କାନ୍ଦ ଦେଖି ମୋ ଦେହର ଝାଳ ଗୁଡାକ ସବୁ ଥପ ଥପ ହେଇ ବୋହି ଯାଉଥିଲ।
Sexy.
ଇଲା ହେଇଲୋ।
Sexy.
ସତରେ ତମେ ନା ମତେ ଏତେ ଭଲ ପାଅ?
ଦେହ ଚୁଉଛି ତୋ ପାଇଁ ମୁଁ ଯେଛାତା ହେଇଯିବି।
ଏ ମା, ସତେ ନା କଣ ବା?
ଆଉ ଆସୁନୁ ଆ।
ପୁରା ଘାଣ୍ଟି ଦେବି। ଆରେ, ଥାନା ଭିତରେ କଣ ହଉଥିଲା? ଆଁ? ଆରେ, ଥାନା ଭିତରେ କଣ ହଉଥିଲା? ପୁରା ଘାଣ୍ଟିକି ଛିନଛତ୍ର କରିଦେବି ତମକୁ।
ଇଲା ହେଇଲୋ ଭିଣେଇ ଭାଇ, ମୁଁ ନୁହଁ ଥାନାକୁ ଅଭିଯୋଗ କରିବାକୁ ଆସିଥିଲି।
ହଁ।
ମତେ ଏକାଟିଆ ଦେଖି ଛି ଛି ଛି, ମୁଁ କହିପାରୁନି ସେ କଥା।
କଣ କରୁଛୁ କିରେ?
ଏଠି ଚାନ୍ଦଣୀ ବାବୁ।
ହଁ।
ଏଇ ଥରକ ମତେ କ୍ଷମା କରିଦିଅ।
ମୋଟେ ନାହିଁ।
ଆଉ ଏ ଭୁଲ କେବେ ହବନି।
ହଲୋ, ତମ ବାବୁଙ୍କୁ ଡାକ, ସିଏ ଆସିଲେ ଏଠି କଣ ଗୋଟେ ଫଇସଲା ହବ।
ହଁ ଆଜ୍ଞା, ସେଇଆ କରନ୍ତୁ, ମୁଁ ବାବୁଙ୍କୁ ଡାକୁଛି।
ଡାକ।
ଏଇଠି ସାରେ, ବାବୁ ଆସିବା ପୂର୍ବରୁ କିଛି ଫାଇନାଲ କରିଦିଅ, ନହେଲେ ନାହିଁ ପୁରା ଠିପି ଟାଇଟ୍।
କଣ?
ତମ ହାତ ଧରୁଛି।
ହଁ।
ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
କଣ ହେଲା? ମୋଟେ ହେଇପାରିବ ନାହିଁ। ତତେ ଘାଣ୍ଟିଲା ଯା ମୁଁ ଅଛି। ମୋଟେ।
ଛାଡ଼।
କ୍ଷମାର ପ୍ରଶ୍ନ ଉଠୁନି।
ନା।
ମୁଁ ବସିଲି, ଯଦି କ୍ଷମା କରିବି କହୁଛୁ ତାହେଲେ କିଛି ଦେଲେ କରିଦେବି।
କଣ?
ଟଙ୍କା ଟଙ୍କା କଣ ତୁ ଜାଣିପାରୁନୁ?
କେତେ?
କିରେ, କେତେ କଣ? ଯେତେ ଥର ଘଣ୍ଟା ଘଣ୍ଟି କରିଛୁ ସେତିକି ଲେଖା 200 ଟଙ୍କା ଦବୁ। କେତେ କଣ ମତେ କହୁଛୁ?
ହଁ, ଏତେ?
ସାରେ, ଦେଇ ଦିଅନ୍ତୁ, ନହେଲେ ଠିପି ପୁରା ଟାଇଟ୍।
ଚୁପ୍ ଶଳା, ଶଳାକୁ ଘାଣ୍ଟି ଦେବି।
କାହିଁକି?
କେତେ ଅଛି? କେତେ ଅଛି କି ଏଇଆ ବାପା?
ଆଜ୍ଞା, 1000।
1000?
ଆଜ୍ଞା।
ହ୍ୟାଲୋ ଇଲିଶି,
ଭିଣେଇ ଭାଇ,
ଆବେ ତତେ କେତେ ଥର ଘାଣ୍ଟିଛି ମତେ କହ।
ଭିଣେଇ ଭାଇ, ସିଏ ନୁହଁ, ମୋର ମାତ୍ର 10ଟା ଚିପା ଚିପି କରିଛନ୍ତି।
ହଁ ହଁ ହଁ, ତୋଠି ଆଉ ନାରାୟଣ ଅଛି କି? ହଁ ହଉ, ଯା ତ ହେଲା ହେଲା, ମୁଁ ତା କଥା ବୁଝୁଛି। ହରେ, ତୁ 10 ଥର ଘଣ୍ଟା ଘଣ୍ଟି ଚିପା ଚିପି କେତେ କଣ କରିଛୁ, ତୁ ଟଙ୍କା 1000 କଣ ଦଉଛୁ ରେ? 10 ଥର କରିଛୁ ମାନେ 2000 ଟଙ୍କା ଦେ, ନହେଲେ ଯା ତୋ ବାବୁ ଡାକ।
ଦଉଛି ଚନ୍ଦନ, ମୁଁ ଦଉଛି।
ସାରେ, ଦେଇ ଦିଅନ୍ତୁ, ନହେଲେ ପୁରା।
ତାହେଲେ 2000 ଦେଇଦେଲୁ ନା? ହଁ, ଠିକ କଲୁ। ଗୋଟେ କାମ କରେ, ଇଏ ଇଲିଶି ଆଇଲୁ, ଆସ, ଡେରି କରନା।
କଣ ହେଲା? ଭିଣେଇ ଭାଇ, ଯିବି
ଗୋଟେ କାମ କରିବା ଆମେ, ଚା ଯିଆ ସେ ଭିତରେ ଟିକେ ଘଣ୍ଟା ଘଣ୍ଟି ଟିକେ ବାଗ ହଉନି।
ଯିବି।
ହଁ।
ଟାଇଟ୍ କରିଦେବି।
କରିଦେବି।
ରାମ, ଗୋପାଳ, ସୁଶାନ୍ତ, ଆରେ ତମେ ମାନେ ସବୁ ଗଲ କୁଆଡେ? ଆରେ ବର ଆସି ଗାଁ ମୁଣ୍ଡରେ ହେଲାଣି, ଏତିକି ବେଳେ କାହାର ଦେଖା ନାହିଁ। ଆରେ ମନୁଆ, ସବୁ କାମ ମତେ ଏକା କରିବାକୁ ହବ।
ବାପା, ବାପା,
ଆରେ ମା, ତୁ କାନ୍ଦୁଛୁ କାହିଁକି? ଆରେ ତ ତୁ ଆଜିଠାରୁ ବଡ ଘର ବଡ ବୋହୂ ହବୁ, ଆଉ କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ, ଆଉ ତୋର ଦୁଃଖ ରହିଲା କୋଉଠି?
ବାପା, ବାପା, ଶାଶୁଘର ଆକାଶ ଛୁଆଁ ବିଜୁଳିବତୀ କୋଠା ଅପେକ୍ଷା ବାପ ଘରର ଚାଳ ଛପର ଘରେ ବହୁତ ଶାନ୍ତି ଥାଏ ବାପା। ଶାଶୁଘର ଟେରଲିଂ ଶାଢୀ ଅପେକ୍ଷା ବାପଘର କାଦୁଅ ଛିଟା ସାତଶିଆ ଶାଢୀରେ କେତେ ଯେ ସ୍ନେହ ମମତା ଭରି ରହିଛି, ସେ କଥା ତମେ ବିଶ୍ୱାସ କରିପାରିବନି ବାପା। ବାପଘର ଶାଗ ପଖାଳରେ ଯୋଉ ଶାନ୍ତି ଥାଏ, ଶାଶୁଘର କ୍ଷୀରି ପଲଉରେ ନଥାଏ। କାହିଁକି ବାପା ତମେ ମତେ ଦୂରେଇ ଦଉଛ? କାହିଁକି ଦୀର୍ଘ 15 ବର୍ଷ ହେଲା ସବୁ ସ୍ନେହ ମମତାକୁ ମତେ ତୁଟେଇ ଦେଇ ମତେ ସବୁଦିନ ପାଇଁ ପର କରିଦଉଛ? କାହିଁକି ବାପା, କାହିଁକି?
ରଶ୍ମି।
ଭାଇ, ସତେ ଭାଇ, ତୁ ମତେ ଭୁଲି ଯିବୁନି ତ? ଆଉ କାହା ହାତରେ ମୁଁ ରାକ୍ଷୀ ବାନ୍ଧିଦେବି? ଆଉ କାହା ପାଖରେ ମୁଁ ଅଳି କରିବି? ଆଉ କାହା ପାଖରେ ମୁଁ ବସି ଭାତ ଖୁଆଇଦବ? ଏ ଭାଇ, ଆଉ ମୁଁ ରାଗି ରୁଷି ଗଲେ କିଏ ମତେ ଗପ କହି ବୁଝେଇ ଦବ? ଆଉ ମୋ ଶେଜ ପାଖରେ ବସି ଆଉଁସି ମତେ ଧୁଅରେ ବାଇଆ ଧୁଅ ଗୀତ ବୋଲେଇ ଶୁଆଇ ଦବ।
ନାଇଁ ଲୋ ରଶ୍ମି, ତୋତେ ଦଣ୍ଡେ ନ ଦେଖିଲେ ମୁଁ ପାଗଳ ହେଇଯିବି। ରଶ୍ମି, ମୁଁ ଅନ୍ଧ ହେଇଯିବି।
ଏ ଭାଇ, କଥାରେ ଅଛି, ଝିଅ ଶାଶୁଘର ଗଲାବେଳେ ସାଙ୍ଗରେ ନେଇଥାଏ ମେଞ୍ଚାଏ ଲୁହ, ଆଉ ବାପ ଘରେ ଛାଡ଼ି ଦେଇ ଯାଇଥାଏ ଟିକେ ସ୍ନେହ ଆଉ ଟିକେ ମମତା। ସେଇ ସ୍ନେହ ମମତାରୁ ମତେ ଯେମିତି ତୁ ଊଣା ନ କରୁ ଭାଇ, ମତେ ଯେମିତି ତୁ ଊଣା ନ କରୁ।
ତୁ ମୋ ଉପରେ ଭରସା ରଖିଲ ଭଉଣୀ। ସ୍ନେହ ମମତାର ମୂଲ୍ୟ ସ୍ୱରୂପ ଯଦି ତୋ ଭାଇକୁ ଜୀବନ ଦେବାକୁ ହୁଏ, ତଥାପି ସେ କେବେ ପଛାଇବନି। ତୁମର ଗୋଟେ କଥା ମନେ ରଖିଥିବୁ, ସୁଖର ହାଟରୁ ଦୁଃଖର ସଉଦା କିଣିଲା ବେଳେ ତୁ କେବେ ଜୀବନ ଯୁଦ୍ଧରେ ହାରିଯିବୁନି।
ଭାଇ,
ଗଲାବେଳେ ମୁଁ ତତେ କିଛି ଦେଇପାରିନି, ସ୍ନେହ ମମତାର ଅତଳ ସାଗର ଭିତରୁ ଦି ଟୋପା ଲୁହ ଗଳେଇ ତତେ ଆଶୀର୍ବାଦ କରୁଛି।
ତୁ କାନ୍ଦିନି ମା। ଆରେ ଝିଅ ଜନ୍ମ ତ ପର ଘରକୁ, ପର ଘରେ ପର ଲୋକଙ୍କୁ ଆପଣାର କରି ସିଏ ପରା ସୁଖରେ ସଂସାର ଗଢ଼େ।
ବାପା,
ମୁଁ ତତେ ଆଶୀର୍ବାଦ କରୁଛି ଲୋ ମା, ତୁ ସୁଖ ଶାନ୍ତିରେ ସଂସାର କରି ତୋ ଶଙ୍ଖା ସିନ୍ଦୁର ବଜର ହେଉ।
ବାପା।
ଶାଶୁ ଘରକୁ ତୁ ସରଗ ସଜାଇ, ସୁନା ଝିଅଟି ମୋର, ଦୁନିଆ ସାଗର ନିଥର ବୁକୁରେ ନା ମେଲି ଦେଲା ତୋର। ଶାଶୁ ଘରକୁ ତୁ ସରଗ ସଜାଇ, ସୁନା ଝିଅଟି ମୋର, ଦୁନିଆ ସାଗର ନିଥର ବୁକୁରେ ନା ମେଲି ଦେଲା ତୋର।
नहीं, खलनायक हूं मैं। କାଳୀ ପ୍ରସାଦ ଚୌଧୁରୀ ଆଜି ଗୋଟାଏ ଖରସ୍ରୋତ ନଈ ପରି ଝଡ଼ ଝଞ୍ଜା ବାଧା ବିଘ୍ନର ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ଆଗେଇ ଚାଲିଛି ଅନେକ ଦୂରକୁ। ଫାଗୁଣାର ଥଣ୍ଟ, କାଳ ଛଞ୍ଚାଣର ଶକ୍ତ ପଞ୍ଜା କାଟି ସେ ଆଗେଇ ଚାଲିଛି ଅନେକ ଦୂରକୁ। ଜିଅନ୍ତା ଶବର ବିକଟାଳ ରୂପକୁ ସମଗ୍ର ମାନବ ସମାଜରେ ସ୍ପର୍ଶ କରି ମୁଁ ସୃଷ୍ଟି କରିବି ନୂତନ ଇନ୍ଦ୍ରଜାଲ। ଆଉ ସମସ୍ତେ ଆତଙ୍କିତ ହେଇ କହି ଉଠିବେ, हमको मदद करो काली प्रसाद, हमको मदद करो, क्योंकि मैं नायक नहीं खलनायक हूं मैं।
Boss, American agent Mister Bonaparte phone କରିଛନ୍ତି। ଆସନ୍ତା 10 ତାରିଖରେ ଏୟାରପୋର୍ଟରେ ତାଙ୍କୁ ମିଟ୍ କରିବାକୁ ପଡ଼ିବ। କିନ୍ତୁ ଇନ୍ସପେକ୍ଟର ସୁରଜ ପଟ୍ଟନାୟକ ଆମ ପଛରେ ଛାଇ ପରି ଲାଗି ରହିଛି ବସ୍।
ଖାଲି ସେ ଆସୁଛନ୍ତି।
ସେମାନେ ମାନେ?
ଶ୍ରମିକମାନେ ଧର୍ମଘଟ କରି କାରଖାନାକୁ ପୁରା ଢିଲା କରିସାରିଲେଣି ସାର୍।
କିନ୍ତୁ ଏଭଳି ଦୁଃସାହସ କରିବାକୁ ସାହସ କଲା କିଏ?
ଆଏ କିଏ ସାଉ ସାର୍, ସିଏ ତ ଗୋଟିଏ ଟୋକା ଆଉ ମନୋଜ। ୟାରି ପୁଅ ଶ୍ରମିକ ମାନଙ୍କୁ ମତେ ଗୋଟେ ଝାମେଲା ସୃଷ୍ଟି କରିଛି। କିଏ ମୁଁ ମନା କରିବାରୁ ଶଳାଟା ମାଇଲା ଗୋଟା ଯମ ଚପଟଣା ଯେ ୟାରି ପୁଅ ମୋ ବୋପା 14 ପୁରୁଷ କଥା ମନ ପକେଇଦେଲା ହେ। ଆଜ୍ଞା।
ତେମେ ଅପେକ୍ଷା କର ମହାନ୍ତି।
କଣ ଆଉ ଅପେକ୍ଷା କରିବି?
ଥରେ ଯଦି ଏ ପାଗଳ ହାତୀ ମାତିବ, ଏ ଦୁନିଆର ନିୟମ କାନୁନର ପାଚିରି ଭାଙ୍ଗି ଆଗେଇ ଚାଲିବ ଅନେକ ଦୂରକୁ, ଆଉ ବହୁତ କିଛି କ୍ଷୟକ୍ଷତି କରିବ।
ଆପଣ ଭୁଲ କହିଲେ ସାର୍। କି ପାଗଳ ହାତୀ ମାତେ ସତ, କିନ୍ତୁ ସେ ଯେତେ ଭୟଙ୍କର ହେଲେ ବି ମଣିଷର ବୁଦ୍ଧି ଆଗରେ ଦିନେ ହାର ମାନେ।
ତୁ ତ ଲକଇ ଲକଇ କଣ ବହୁତ କଥା କହିଲାଣୁ। ଆରେ ସାରଙ୍କ ଆଗ ସାମ୍ନା ତୁ ଏତେ ସାହସ କଥା କହିବୁ?
ଆଜି ହୁଏତ ମୁଁ ଏକା ଜବାବ ଦଉଛି ମହାନ୍ତି, କାଲି ଯେତେବେଳେ ଶହ ଶହ ଭୋକିଲା ଆଖି ଏକା ସ୍ୱରରେ ଜବାବ ମାଗିବେ, ସେତେବେଳେ ଆପଣମାନେ କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବେ?
ହଁ, ତାର ତୋର କହିବା ଉଦ୍ଦେଶ୍ୟଟା କଣ କହିଲୁ ବାପା ଶୁଣିଆ।
ମେହନତ ମଜୁରିଆ ମାନଙ୍କର ବର୍ଦ୍ଧିତ ବୋନସ ଦିଆଯାଉ,
ଆଉ ଯଦି ଦିଆ ନଯାଏ
ତାହେଲେ ବିପ୍ଳବର ନିଆଁ ଜଳିବ ଆଉ ଏ କାରଖାନା ସବୁଦିନ ପାଇଁ ବନ୍ଦ ହୋଇଯିବ।
नायक नहीं, खलनायक हूं मैं। ମାଇକେଲ, ତୁ ଯା।
Okay boss.
ତୁ ତାହେଲେ ଦେଶ ସେବା କରିବୁ, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶ ପ୍ରଚାର କରିବୁ, ହେଲେ ଶେଷରେ କଣ ପାଇବୁ ଜାଣିଛୁ?
ଜାଣେ ସାର୍, ତାର ପରିଣାମଟା କଣ ହବ।
ଆଉ ଜାଣି ଶୁଣି କାହିଁ ତୁ ବାପା ସେ କାଦୁଅକୁ ଯାଉଛୁ କହିଲୁ? ତୁ ସେ କାଦୁଅରେ ପୋଛ ନା ଆଉ ଗୋଡ଼ ଧୁଅ ନା। ମୁଁ ବୟୋଜ୍ୟେଷ୍ଠ ହିସାବରେ ତତେ ଗୋଟେ କଥା କହୁଛି ଶୁଣୁ। ତୁ ଏ ଧର୍ମଘଟ ପ୍ରତ୍ୟାହାର କରିନେ।
ନା, ଏ ଧର୍ମଘଟ ପ୍ରତ୍ୟାହାର ହବନି। ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ବର୍ଦ୍ଧିତ ବୋନସ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ମୁଁ ତାଲା ମାରି ସେ ଛୋଟ ଲୋକ ଶ୍ରମିକ ମାନଙ୍କ ମୁହଁକୁ ବନ୍ଦ କରିଦେବି।
ତଥାପି ସେ ଅର୍ଦ୍ଧମୃତ କଙ୍କାଳ ସହ କହିବେ,
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ,
ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣି ପାରୁଛନ୍ତି ତ ସାର୍, ଭୋକିଲା ଆଖିର ବୁକୁ ଫଟା ଚିତ୍କାର?
ତମର କୌଣସି କଥା ଶୁଣାଯିବନି, କାରଣ ବର୍ତ୍ତମାନ କମ୍ପାନୀ ଲସରେ ଚାଲିଛି। ତେଣୁ ତମମାନଙ୍କର କୌଣସି ପ୍ରକାର ଦାବି ପୂରଣ ହୋଇପାରିବନି।
ଅଲ୍ ରାଇଟ୍, ମୋର ବିଶେଷ କଥା ଶୁଣି ରଖ। ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କର ବର୍ଦ୍ଧିତ ବୋନସ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଯଦି ବୋନସ ଦିଆ ନଯାଏ କଣ କରିବୁ?
ତେବେ ବିପ୍ଳବର ନିଆଁ ଜଳିବ। ଆସୁଛି ସାର୍, ନମସ୍କାର।
ଦେଖିଲେ ତ ଡ୍ୟାଡ୍, ଏ ଛୋଟ ଲୋକଟା କେମିତି ଆମ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା। ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ, ଶଳାଟାକୁ ପୁରା।
नायक नहीं, खलनायक हूं मैं। ଦିନେଶ, ତୁ ଯା, ସେ ଶ୍ରମିକ ମାନଙ୍କ ମୁହଁକୁ ପୋଡ଼ା ରୁଟି ଫିଙ୍ଗି ସେମାନଙ୍କୁ ଆମ କ୍ୟାପଚରକୁ ଆଣିବାକୁ ଚେଷ୍ଟା କର।
ଡ୍ୟାଡ୍, ସେମାନେ ଯଦି ଆମ କଥା ନ ଶୁଣନ୍ତି?
ଅନା, ଶୁଣିବେନି ମାନେ ଜରୁର ଶୁଣିବେ। ଆରେ ନ ଖାଇ ନ ପିଇ ଏମିତି ଭୋକ ଉପାସରେ କେତେ ଦିନ ପଡି ରହିବେ?
ଓକେ ଡ୍ୟାଡ୍, ମୁଁ ସେମାନଙ୍କ ମୁହଁକୁ ବନ୍ଦ କରିବାକୁ ଯାଇ ସେମାନଙ୍କୁ ଗୁଳି ମୁହଁରେ ଉଡେଇ ଦେବି।
नायक नहीं,
ଆଜ୍ଞା।
Just like a good child.
Oh my friend.
आओ आओ मेरे प्यारे दोस्त, तुम्हारी इंतजार कर रहा हूं। ଆଉ ସବୁ ଭଲ ତ?
ଆରେ ଆଗ ନିଜ କଥା କହ, ମତେ ଡକାଇ ପଠେଇବାର କାରଣ?
ଅନା, ବୁଝିଲୁ ବିଶ୍ୱଜିତ, ପୋଲିସ ଚାକିରିର ପ୍ରମୋସନ ହେବା ସଙ୍ଗେ ସଙ୍ଗେ ତୋ ଚଗଲାମିଟା ବି ବଢିବାରେ ଲାଗିଛି। ଆରେ ତୋରି ସାହାଯ୍ୟ ସହାନୁଭୂତିରେ ମୁଁ ଆଜି କୋଟିପତି ଆଉ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସର ଅଧିକାରୀ।
ଆଉ ବେଶୀ ଗୁଡ଼ିଏ ପ୍ରଶଂସା ଲଦିଏନି। ତୁ ବି ଭୁଲି ଯାଉଛୁ, ତୋରି ପାଇଁ ମୁଁ ଆଜି ଇନ୍ସପେକ୍ଟର SP।
ସେଇଥିପାଇଁ ତ କହୁଛି, ଜୀବନ ସାରା ତୁ ମୋର ବହୁତ ଉପକାର କରି ଆସିଛୁ। ଆଜି କେବଳ ତୁ ମୋ ପାଇଁ ଏତିକି ତ୍ୟାଗ କରିବୁ, ଯାହାକି ମୋର ଜୀବନ ସାରା ମନେ ରହିବ।
ବକବାସ ବନ୍ଦ କରି କାମଟା କଣ ଶୀଘ୍ର କହ।
ଇନ୍ସପେକ୍ଟର ସୁରଜ ପଟ୍ଟନାୟକ।
ମାନେ ତାରି ପାଇଁ ବ୍ଲାକ୍ ବିଜନେସ୍ ବନ୍ଦ ହବାକୁ ବସିଲାଣି।
ଓ, ଏଇ କଥା।
ଆଉ
Don't worry, my dear friend, ମୁଁ ଯେତେବେଳେ ଆସିଯାଇଛି ତୋର କିଛି ବି ଅସୁବିଧା ହବନି। କିନ୍ତୁ ମୋ କଥା ଯେମିତି ଭୁଲି ନ ଯାଅ।
ମାନେ?
50-50।
ଓକେ, ତୁ ତାହେଲେ ଯାଇ ମୋ ସିକ୍ରେଟ ରୁମରେ ବସି ସେ ଇନ୍ସପେକ୍ଟରର ମାରଣାସ୍ତ୍ର ଠିକ କର।
ଓକେ, ବଢିଆ ଲାଗିଲା।
ତାହେଲେ ରଶ୍ମି, ଆମର କଥା ରହିଲା, ଯଦି ପୁଅ ହୁଏ ତାହେଲେ ପ୍ରମାଣ ହେବ ଯେ ତମେ ମତେ ବେଶୀ ଭଲ ପାଅ, ଆଉ ଯଦି ଝିଅ ହୁଏ
ତାହେଲେ ତମେ ମତେ ବେଶୀ ଭଲ ପାଅ, ଏଇଆ ନା?
ଓକେ ମ୍ୟାଡାମ, ତାହେଲେ କହିଲ, ଆମର ଯଦି ଝିଅ ହୁଏ ତା ନା କଣ ଦେବା?
ତା ନା କଣ ଦବା? କଣ ଦବା? ତା ନା କଣ ଦବା? ହଁ, ତା ନା ଦବା ଦିବ୍ୟଜ୍ୟୋତି। ଆଉ ଯଦି ପୁଅ ହୁଏ ତା ନା କଣ ଦବା କହିଲ?
ତା ନା କଣ ଦେବା? କଣ ଦେବା? ଆରେ ହଁ, ମନେ ପଡିଗଲା, ତା ନାଁ ଦେବା ଆଲୋକ, କାରଣ ସୁରଜ ଆଉ ରଶ୍ମିର ମିଳନରେ ଆଲୋକ ସୃଷ୍ଟି।
ଆରେ, ତମେ ଏ କଣ କରୁଛ? ଆରେ ବାବା, ପୋଲିସ ଏଇ ଖାକି ପୋଷାକର ଅମର୍ଯ୍ୟାଦା କରୁଛ? ଦେଖ, ବାପା ଆସନ୍ତୁ, ବାପାଙ୍କ ଆଗରେ ମୁଁ ସିଧାସଳଖ କହିବି, ବାପା, ତମ ଗୁଣମନ୍ତ ପୁଅ ଡ୍ୟୁଟି ନ ଯାଇ ରାତି ଦିନ ଘର ଡ୍ୟୁଟିରେ ମାତିଛନ୍ତି।
ଠିକ ଅଛି, ମୁଁ ବି ଜଣାଇଦେବି, ଡାଡି, ତମର ଏ କୁଳଲକ୍ଷ୍ମୀ ବୋହୂ ମତେ ଜମା ଡ୍ୟୁଟିକି ଛାଡୁନାହାନ୍ତି, ଖାଲି ଦିନ ରାତି ପ୍ରେମ କରୁଛନ୍ତି।
ତାମାନେ?
Attend to love.
ତାମାନେ ମୁଁ
ପ୍ରେମ କରୁଛ, that is correct.
ଆରେ ଆରେ, ଏ କଣ କରୁଛ ତମେ? ଠିକ ଅଛି, ତାହେଲେ ଆଜିଠାରୁ ମୁଁ
ଆରେ ଜମା କଥା ହବନି, ଏଇଆ ତ ରଶ୍ମି?
ଛାଡ଼ ନା, ବୋଉ କାଳେ ଆସିଯିବେ। ଆରେ ବୋଉ ଆସିଯିବେ ଯେ।
ତାହେଲେ ମୁଁ ଆସୁଛି, ବାଏ।
ହେ ଠାକୁରେ, ସଂସାର ସାଗରେ ପାରି ହବା ପାଇଁ ତମେ ମତେ ସାହା ହୁଅ ଠାକୁରେ। ଏ ଜୀବନର ଅଙ୍କାବଙ୍କା ଲମ୍ବା ରାସ୍ତାରେ ତମେ ମତେ ଶକ୍ତି ଦିଅ ଠାକୁରେ, ତମେ ମତେ ବଞ୍ଚିବା ପାଇଁ ଶକ୍ତି ଦିଅ।
ଆଲୋ ଏ ଛତର ଖାଇ ଅଲେଖେଣି, ହଇଲୋ, ଚାହା ଟିକେ ପିଇବି ବୋଲି ତତେ ମୁଁ ହଜାର ଥର ଡାକିଲିଣି, ତୋ କାନକୁ କଣ ଶୁଭୁନି ନା ତୋ କାନରେ ବିନ୍ଧା ପଡିଛି ବା?
ନାଇଁ ବୋଉ, ମୁଁ ଏ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚାହା ନେଇ ଆସୁଛି।
ଥାଉ, ଆଣିବା ଦରକାର ନାହିଁ। ଶୁଣ, ମୁଁ ତତେ ସାବଧାନ କରିଦଉଛି, ଏ ଘରେ ଚଳିବାକୁ ହେଲେ ମୋ କଥା ତତେ ମାନିବାକୁ ପଡିବ, ବୁଝିଲୁ?
ମମି, ମମି।
କଣ ହେଲା?
ଦେଖିଲୁ ମମି, ମୁଁ ମର୍ଣ୍ଣିଂରୁ ଫ୍ରେଶ ହୋଇ ଡ୍ରଇଂ ରୁମରେ ବସିଛି, ହେଲେ ଏଯାଏଁ ଟିଫିନର ଦେଖା ନାହିଁ।
ଆଲୋ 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 ଆଲୋ, ମୋ ପୁଅଟା ସକାଳ ପରୁ କିଛି ଖାଇନି, କଳା କାଟ ପଡିଗଲାଣି। ଆଲୋ ଏ ଅଲକ୍ଷଣୀ, ଏଠି କଣ ଖୁଣ୍ଟଟା ଭଳି ଠିଆ ହେଇଛୁ? ଆଲୋ କୋଉ ନାଟ ସାହେବ ଘରର ଝିଅ କିଲୋ? ଘରର କାମ କରୁଛୁ ନା ଗୋଡ ଉପରେ ଗୋଡ ପକାଇ ବସିଛୁ ବା?
କଥା କଣ କି, ତମ ପୁଅ ଖାଇ ଅଫିସ ଗଲେ ତ ସେଥିପାଇଁ
ବିଳମ୍ବ ହେଇଗଲା। ଆଲୋ ଏଇ, କଣ ତା ଆଗରେ ଫୁସୁରୁ ଫୁସୁରୁ କଅଁଳିଆ କଥା କହୁଥିଲୁ ନା କଣ ବା?
ନାଇଁ ବୋଉ।
ଶୁଣ, ତତେ ମୁଁ ସାବଧାନ କରିଦଉଛି, ସେ ସ୍ୱାମୀ ସୁହାଗ ମୋ ଆଗରେ ଦେଖେଇବୁନୁ।
ଏ ଶୁଣ, ଏ ଘରେ ରହିବାକୁ ହେଲେ ମୋ ମମିର ଡିରେକ୍ସନ ମାନି ଚଳିବାକୁ ପଡ଼ିବ, ଆଉ ଏ ପରିବାର ଟ୍ରାଡିସନ ଅନୁସାରେ ମୋ ମମିର କଥା ମାନି ଚଳିବାକୁ ପଡ଼ିବ।
କିରଣ,